ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆପଣମାନଙ୍କୁ କହିଥିଲି ମୁଁ ଶିଶୁ ବାଟିକାରେ ଗୋଟେ ଡେମୋ ଲେସନ୍ ସେୟାର କରିବି ବୋଲି। ପ୍ରଥମେ ଲେସନ୍ଟିକୁ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ମୋତେ କମେଣ୍ଟରେ ମତାମତ ଦେଇ ଜଣାଇବେ ଯେ ହଁ, ଆଗକୁ ଲେଖନ୍ତୁ, ଏଇଭଳି ଆମେ ଲେଖିପାରିବୁ କହିଲେ ମୁଁ ଲେସନ୍କୁ ଆଗକୁ ଲେଖିବି। ଯଦି ନାଇଁ, ଆପଣମାନେ ଆଉ କିଛି ସର୍ଟକଟ୍ରେ ଲେଖିକି ମ୍ୟାନେଜ୍ କରୁଛନ୍ତି, ଚାଲୁଛି, ତେବେ ମୁଁ ଲେସନ୍ ଆଉ ଲେଖିବିନି ଶିଶୁ ବାଟିକା ପ୍ରଥମର, କାରଣ ମୁଁ ଦ୍ୱିତୀୟ ତୃତୀୟ ଲେଖୁଛି, ତେଣୁ ମୋତେ ଯଥେଷ୍ଟ ତ ସମୟ ହେଉନି। ଟିକେ ସମୟ ବାହାର କରି ଗୋଟେ ଡେମୋ ଲେସନ୍ ପ୍ରିପେୟାର କରିଛି, ଆପଣମାନେ ଦେଖି ମୋତେ ମତାମତ ଦେବେ। ଯେହେତୁ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ମିଶିକି ବସୁଛନ୍ତି ବା ପାଖାପାଖି ବୟସର, ତ ସେମାନଙ୍କ ପାଇଁ ମୁଁ ଗୋଟେ ଥରରେ ସକ୍ରିୟାତ୍ମକ କାର୍ଯ୍ୟ, ଏହା ସହ କିଛି ଅନ୍ୟ କିଛି ଶିକ୍ଷଣ କାର୍ଯ୍ୟ ମିଶେଇକି ମୁଁ ନେଇଯାଇଛି। ଦେଖନ୍ତୁ, ଯେମିତି ପ୍ରଥମ ଦ୍ୱିତୀୟ ପିରିୟଡ଼ରେ ଭାଷା ଚକୁଳି କଲା ଚେଁ ଚାଁ ପ୍ରସଙ୍ଗ ନେଇଛି। ଚିତ୍ର ପୋଷ୍ଟର ନେଇକରି ଆମେ ଆଲୋଚନା କରିପାରିବା। ପ୍ରଥମେ ଅତିଥିରେ ସେମାନଙ୍କୁ କିଛି ଦୁଇ ତିନୋଟି ପ୍ରଶ୍ନ ପଚାରିଲେ ଏମାନଙ୍କୁ ଆଉ ଟିକେ ଅଧିକା ପ୍ରଶ୍ନ ସେ ବିଷୟରେ ପଚାରି ପାରିବା ପ୍ରଥମ ଶ୍ରେଣୀକୁ। ସେଇଭଳି ମୁଁ ନେଇଛି। ଯେପରି ଦେଖନ୍ତୁ, ୟାର ଦକ୍ଷତା ହେଉଛି ଭାଷା ପ୍ରଥମ ଦ୍ୱିତୀୟ ପିରିୟଡ଼ରେ ଶାରୀରିକ ବିକାଶ ଦକ୍ଷତା ହେଉଛି C 10.3। ଶିକ୍ଷଣ ଫଳାଫଳ ବା ଏଲ୍ଓ କୋଡ଼୍ ହେଉଛି LLD 10.3.1। ଅତିଥିରେ ନେଇଛି ଚିତ୍ର ପୋଷ୍ଟର ଆଲୋଚନା, ଗାଁର ଦୃଶ୍ୟ ଅଛି ସମସ୍ତଙ୍କ ପାଖେ। ବୌଦ୍ଧରେ ଚ ଅକ୍ଷର ଚିହ୍ନିବେ ପ୍ରଥମ ପିଲା, ଏମାନେ ଚିତ୍ର ଦେଖି ଶବ୍ଦ କହିବେ ଶିଶୁବାଟିକା ପିଲାମାନେ। ଅଭ୍ୟାସରେ ବିନ୍ଦୁରେ ଯୋଡ଼ି ଲେଖିବେ ସେମାନେ ଚ ଅକ୍ଷରକୁ। ଏଇଟାକୁ ଶିଶୁବାଟିକା ମଧ୍ୟ କରିପାରିବେ, କିନ୍ତୁ ତଥାପି ଆଉ ଗୋଟେ କାର୍ଯ୍ୟ ନେଇଯାଇଛି, ଚିତ୍ରରେ କ'ଣ ଦେଖୁଛ ସେମାନଙ୍କୁ ପଚାରିବା ପାଇଁ ଅଭ୍ୟାସରେ। ପ୍ରୟୋଗ ଅଛି ବିନ୍ଦୁରେ ପୁଣି ତିନିଥର ଚ ଲେଖିବେ ପ୍ରଥମ ପିଲା, ଆଉ ଶିଶୁବାଟିକା ପିଲାମାନେ ଚିତ୍ର ପୋଷ୍ଟର ଦେଖିକି ଶବ୍ଦ କହିବେ। ପ୍ରସାର ହେଉଛି ଜାଇରେ ଅଠା ଲଗାଇ ଚ ଅକ୍ଷର କରି ଆଣ। ଶିଶୁବାଟିକା ପାଇଁ ଆମେ ଅନ୍ୟ କିଛି ବି କାର୍ଯ୍ୟ ଦେଇପାରିବା ପ୍ରସାରରେ। ଶିକ୍ଷଣ ସାମଗ୍ରୀ ଚିତ୍ର ପୋଷ୍ଟର, ଅକ୍ଷର ଚାର୍ଟ। ଶିଶୁବାଟିକା ପ୍ରଥମ ଶ୍ରେଣୀ ତୃତୀୟ ଚତୁର୍ଥ ପିରିୟଡ଼ ଗଣିତ, ଚୁଲବୁଲି ବିଲେଇକୁ ଖୋଜିବା। ବୌଦ୍ଧିକ ବିକାଶ ଦକ୍ଷତା ହେଉଛି C 8.1। ଶିକ୍ଷଣ ଫଳାଫଳ CD 8.1.1। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଶିକ୍ଷଣ ଫଳାଫଳ ଆଉ ଦିଗ ଏଗୁଡ଼ିକ କେଉଁଠି ଲେଖୁଛି ଦକ୍ଷତା ମୁଁ ଦେଖାଇ ଦେଇଛି, ଆପଣ ଚାହିଁଲେ ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ। ଅଦିତିରେ ବସ୍ତୁ ଗୁଡ଼ିକର ବର୍ଗୀକରଣ, ବୋଧରେ ନେଇଛି ଆକାର ଆକୃତିରେ ବର୍ଗୀକରଣ କରିବେ, ବିଭିନ୍ନ ରଙ୍ଗ ଆକୃତି ଏଇସବୁ ଆଧାରରେ ବର୍ଗୀକରଣ କରିବେ। ଅଭ୍ୟାସରେ କାର୍ଯ୍ୟଫର୍ଦ୍ଦ ପୂରଣ ପ୍ରଥମ ଶ୍ରେଣୀର। ଶିଶୁବାଟିକାର ନେଇଛି ପୃଷ୍ଠା ନମ୍ବର 5ର ଉତ୍ତର ଦେବେ। ଶିଶୁବାଟିକା ପାଇଁ କାର୍ଯ୍ୟଫର୍ଦ୍ଦ ନେଇଛି ପ୍ରଥମ ଶ୍ରେଣୀ ପାଇଁ ପୃଷ୍ଠା ନମ୍ବର 5 ସେମାନଙ୍କର ଉତ୍ତର ଦେବା ପାଇଁ ମୁଁ ରଖିଛି। ଆଗକୁ ମୁଁ ପ୍ରଥମେ ଶିଶୁବାଟିକା ତାପରେ ପ୍ରଥମ ଶ୍ରେଣୀ କରିକି ଏପରି ଲେଖିଦେବି। ଏଇଟା କେବଳ ମୁଁ ଦେଖେଇବା ପାଇଁ କରିଛି, ତ ଜାଣି ନିଅନ୍ତୁ ଖାଲି କାର୍ଯ୍ୟ ଗୁଡ଼ାକ। ପ୍ରୟୋଗରେ ହେଉଛି ଯାଦୁପେଡ଼ି ସାମଗ୍ରୀକୁ ଅଲଗା କରିବେ ଶିଶୁବାଟିକା ପିଲାମାନେ। ପ୍ରଥମ ଶ୍ରେଣୀ ଚଢ଼େଇଟି କେଉଁଠି ବସିଛି ଏଇଭଳି କିଛି ପ୍ରଶ୍ନ ପଚାରିବା। ଶିଶୁବାଟିକାର ଘରେ ତୁମେ କେଉଁ ମା, ତୁମ ମାଆଙ୍କ ଓ ତୁମ ପୋଷାକ ଅଲଗା କର। ପ୍ରଥମ ଶ୍ରେଣୀକୁ ପତାକା କେଉଁଠି ଉଡ଼ିଥାଏ, ଉପର ତଳ ଧାରଣା ଦେବା, ତେଣୁ ଏଇଭଳି କିଛି ପ୍ରଶ୍ନ ପଚାରିପାରିବା। ଯାଦୁପେଡ଼ି ଜିକେ କିଟ୍ ହେଉଛି TLM। ଶିଶୁବାଟିକା ପ୍ରଥମ ଶ୍ରେଣୀ ପୁଣି ପଞ୍ଚମ ପିରିୟଡ଼ ପରିବେଶ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ୟାର ଏଲୋ କୋଡ଼୍ ଅଛି, ମୁଁ ପକେଇନି। ଅତିଥି ଗୃହ ଉପକରଣ ଚିତ୍ର ଓ ଆଲୋଚନା। ବୋଧରେ ଖେଳ ମାଆଙ୍କ ରୋଷେଇ ଘର, ମିଶିକି ଖେଳିବେ ଦୁଇ ଜଣ ଯାକ। ଅଭ୍ୟାସ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବେ ଶିଶୁବାଟିକା କାର୍ଯ୍ୟ 13 କରିବେ। ପ୍ରୟୋଗରେ ନେଇଛି ମାଆଙ୍କ ଭାଇ କ'ଣ ହେବେ କୁହ, ପ୍ରଶ୍ନର ଉତ୍ତର ଦେବେ। ସେଇଭଳି ଆମ କୁନା ଯିବ ମାମୁଁ ଘର ଗୀତଟି ଗାଇବା ପାଇଁ କହିଛି ପିଲାମାନଙ୍କୁ। ପ୍ରସାରରେ ମାମୁଁ ଘରେ କିଏ କିଏ ଅଛନ୍ତି ପ୍ରଶ୍ନ ପଚାରିଛି। ଶିକ୍ଷଣ ସାମଗ୍ରୀ ଚିତ୍ରଫର୍ଦ୍ଦ, ଯାଦୁଗଡ଼ି। ଶିଶୁବାଟିକା ଓ ପ୍ରଥମ ଷଷ୍ଠ ପିରିୟଡ଼ କଳା ଶିକ୍ଷା ନେଇଛି କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ C 12.1। ଅତିଥିରେ କଳାପଟାରେ ଚିତ୍ର ଦେଖିବେ, ମୁଁ କରିକି ସେମାନଙ୍କୁ ଦେଖେଇବି। ବୋଧରେ ଆଙ୍ଗୁଠି ଛାପ ଦେଇ ଚିତ୍ର କରିବା ଶିଖିବେ। ଅଭ୍ୟାସରେ ଆଙ୍ଗୁଠି ଛାପ ଦ୍ୱାରା ସେମାନେ ଅଙ୍ଗୁର କରିବେ। ଆଗକୁ ପେନ୍ଥା କରିବାର ଅଛି, ସେଥିପାଇଁ ପ୍ରଥମେ ଅଭ୍ୟାସରେ ଅଙ୍ଗୁର କରି ଶିଖିବେ। ପ୍ରୟୋଗରେ ଆଙ୍ଗୁଠି ଛାପରେ ପକ୍ଷୀ ଚିତ୍ର ଆଙ୍କିବା ପାଇଁ ମଧ୍ୟ ଆମେ ଦେବା।
ପ୍ରସାରରେ ଆଉ ଏକ ଚିତ୍ର ଘରେ ଆଙ୍କି ଆଣ। ବିଭିନ୍ନ ରଙ୍ଗ TLM ନେଇଛି। ଶେଷରେ ଶାରୀରିକ ଶିକ୍ଷାରେ C3.1 ଶିକ୍ଷଣ ଫଳାଫଳ ଅଛି ବା ଦିଗ ତାର ଅଛି। ଅଧେ ପିଲାମାନେ ଖେଳିବେ, ନିଜକୁ ବୋଧରେ ନିଜକୁ ସୁସ୍ଥ ରଖି ଅଙ୍ଗ ପରିଚାଳନା କରିବେ, ମନ ପସନ୍ଦର ସେମାନଙ୍କର ଏକ ଖେଳକୁ ଖେଳାଇବେ। ଯେହେତୁ ଶେଷ ପିରିୟଡ଼ ସେମାନଙ୍କର ଶାରୀରିକ ଶିକ୍ଷା ଅଛି, ଗୁଡ଼ାଏ ତ ଖେଳ ଆସିଛି ଅଛି ସେମାନଙ୍କ ପାଇଁ, ଆମେ ସେମାନଙ୍କ ମନ ପସନ୍ଦ ଅନୁସାରେ କିଛି ବି ଖେଳ ଖେଳାଇ ପାରିବା। ଏଇଭଳି ଲେଖିବି ନା ପ୍ରଥମ ଶିଶୁବାଟିକା ଅଲଗା ଅଲଗା କରି ଲେଖିବି, ଆପଣମାନେ ମତାମତ ଦିଅନ୍ତୁ, ସଜେଷ୍ଟ କଲେ ସେ ଅନୁସାରେ ଲେଖିକି ଦେବି। ଦୁଇଟା ଯାକ କାର୍ଯ୍ୟ ଯେହେତୁ ମିଶି ଦେଇଛି ନା ଅଲଗା ଅଲଗା କରିବି, ଜଣେଇବେ।